କିଶୋରୀ କିଶୋରୀ ତେଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ କେସିଙ୍ଗା ସମନ୍ୱିତ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପର ଆୟୋଜନ କ୍ରମେ ଅଦ୍ୱିକା ଯୋଜନାରେ କିଶୋର କିଶୋରୀମାନଙ୍କର ଟେଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା 8 ଗୋଟି ସେକ୍ଟର 4 ଗୋଟି ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କିଶୋର କିଶୋରୀମାନଙ୍କୁ ନେଇ ମଣ୍ଡଳ ସ୍ତରୀୟ ଟେଲେଣ୍ଟ ହଣ୍ଟ ବା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଙ୍ଗୀତ, ଚିତ୍ରାଙ୍କନ, ନୃତ୍ୟ ଓ ପ୍ରବନ୍ଧ ଏହିଭଳି 4 ଗୋଟି ଇଭେଣ୍ଟରେ ଭାଗ ନେଇଥିବା ପ୍ରତିଯୋଗିତାମାନଙ୍କ ମଧ୍ୟରୁ ଯେଉଁ ପ୍ରତିଯୋଗୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରୁ 36 ଜଣ ପ୍ରତିଯୋଗୀମାନଙ୍କୁ ନେଇ ବ୍ଲକ ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ ମୋଟ 65 ଜଣ କିଶୋରୀ ବାଳିକା ଏବଂ 30 ଜଣ ଅଙ୍ଗନବାଡ଼ି କର୍ମୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେସିଙ୍ଗା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁଷମା ମିଶ୍ରଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲାର ସମାଜ କଲ୍ୟାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଦିବ୍ୟରଞ୍ଜନ ଯୋଶୀ, ଜିଲ୍ଲା ସଂଯୋଜକ ମହିଳା ବିକାଶ ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କେସିଙ୍ଗା ବ୍ଲକର କିଶୋରୀ ଝିଅମାନେ ଯେପରି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇ ଉତ୍ତୀର୍ଣ୍ଣ ହୋଇ ନିଜର ନାଁ ଏବଂ ଗାଁର ନାଁ ଏବଂ ବ୍ଲକ ଜିଲ୍ଲାର ନାଁ ରଖିବେ, ସେଥିପାଇଁ ଉତ୍ସାହ କରିବା ସହିତ ପ୍ରେରଣା ଦେଇଥିଲେ। ଏତଦ୍ବ୍ୟତୀତ ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ସାମାଜିକ ନିରାପତ୍ତା ଅଧିକାରୀ, କେସିଙ୍ଗା ବ୍ଲକର ମିଶନ ଶକ୍ତି ପ୍ରକଳ୍ପ ଏକାଉଣ୍ଟାଣ୍ଟ ଶୁଭମ ସାହୁ, ବ୍ଲକ ସଂଯୋଜକ ବିକ୍ରମ ଗୌଡ଼, କଣ୍ଡେଲ ସୁପରଭାଇଜର ଦ୍ରୌପଦୀ କୁମାର, ଉକ୍ତେଲା ସୁପରଭାଇଜର ସ୍ୱର୍ଣ୍ଣଲତା ଦାସ, କିକିଆ ସୁପରଭାଇଜର କୁଞ୍ଜନେତ୍ରୀ ପୋଡ଼ ଓ ଏନ୍ଏସି ସୁପରଭାଇଜର ଆନନ୍ଦିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତା କରାଇଥିଲେ। ଏହା ସହିତ ବାଲ୍ୟ ବିବାହ ଦୂରୀକରଣ ସମ୍ବନ୍ଧୀୟ ଏକ ନାଟକ କିଶୋର କିଶୋରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ସଭା ଶେଷରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରି ସଭା ସାଙ୍ଗ ହୋଇଥିଲା। କଳାହାଣ୍ଡିରୁ State Crime Bureau Chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।